Good morning friends. କାଲି ଆମେ ପଢ଼ିଥିଲେ ଯୋଗ ପ୍ରକ୍ରିୟା ଆଉ ବିୟୋଗ ପ୍ରକ୍ରିୟା, ଠିକ୍ ଅଛି। ତ ତାର ଗୋଟେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖେଇଥିଲି। ଆଜି ଆମେ କ'ଣ କରିବା? ଗୁଣନ ପ୍ରକ୍ରିୟା ଆଉ ଗୋଟେ ଭାଗ ପ୍ରକ୍ରିୟା କରିକି ଦେଖିବା, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଗୁଣନ ପ୍ରକ୍ରିୟା, ଠିକ୍ ଅଛି। ଗୁଣନ ପ୍ରକ୍ରିୟାରେ ଦୁଇଟି ପରିମେୟ ସଂଖ୍ୟା ନେବା, ଠିକ୍ ଅଛି। ଏକ୍ଜାମ୍ପଲ୍ 3/6, ଆଉ ଗୋଟେ ସଂଖ୍ୟା ହେଲା -7/18, ଠିକ୍ ଅଛି। ତ ଦୁଇଟି ସଂଖ୍ୟାର ଆମେ କ'ଣ କରିବା? ଗୁଣନ ପ୍ରକ୍ରିୟା କରିବା। ଗୁଣନ ପ୍ରକ୍ରିୟା କଲେ କ'ଣ ହେବ? ଗୁଣନ ପ୍ରକ୍ରିୟାର ଆକ୍ଚୁଆଲି ଗୁଣନ ପ୍ରକ୍ରିୟା ଫର୍ମୁଲା କ'ଣ? ଏ ଇଣ୍ଟୁ ବି ଗୁଣନ ପ୍ରକ୍ରିୟା, ଠିକ୍ ଅଛି। ତ ଆମେ କ'ଣ କରିବା? ଏ ଦୁଇଟି ଉପାଦାନକୁ ଗୁଣନ କରିଦେବା, 3/6 into -7/18, ଠିକ୍ ଅଛି। ତ କ'ଣ ହେବ? ଉପର ହରକୁ ହର ସହିତ ଗୁଣନ ହେଇଯିବ, ଲବକୁ ଲବ, ସରି, ଲବକୁ ଲବ ସହିତ ଗୁଣନ ହେଇଯିବ, ହରକୁ ହର ସହିତ ଗୁଣନ ହେଇଯିବ, ଠିକ୍ ଅଛି। 3 into -7 divided by 6 into 18, ଠିକ୍ ଅଛି। ତ ଆନ୍ସର୍ କେତେ ଆସିବ? 7 3 21, କେତେ? 21। ଆଉ ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍। 3 ପାଖରେ କିଛି ନାହିଁ ମାନେ ପ୍ଲସ୍ ଅଛି, ଠିକ୍ ଅଛି। ତ ସଂଖ୍ୟା ଆଗରୁ କିଛି ବି ମାଇନସ୍ ସିମ୍ବଲ ନଥିବ, କିଛି ବି ସିମ୍ବଲ ନଥିବ, ତାମାନେ ତା ପୂର୍ବରୁ କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଲା? ମାଇନସ୍। ତାପରେ ଆମେ ସଂଖ୍ୟାକୁ ସଂଖ୍ୟା ସହିତ ଗୁଣନ କରିବା, ସଂଖ୍ୟାକୁ ସଂଖ୍ୟା ସହିତ ଗୁଣନ କରିବା। 3 ଇଣ୍ଟୁ 7 ଇକ୍ୱାଲ୍ ଟୁ 21, 7 3 21, 6 ଗୁଣନ 18, 1800 କେତେ? ଠିକ୍ ଅଛି। କେତେ ହେଲା? କେତେ ହେଲା? 108, ଠିକ୍ ଅଛି। ତ ଆମର ଆନ୍ସର କେତେ ଆସିବ? ଏତିକି ଆସିବ ଆନ୍ସର। ଯଦି ସଂଖ୍ୟା ଦୁଇଟି ଭାଗ ହଉଥିବ, ଠିକ୍ ଅଛି, ଭାଗ ହଉଥିବ ତାହେଲେ ତମେ ତାକୁ କାଟି ବି ପାରିବ, ଠିକ୍ ଅଛି। ଯେପରିକି 3 ଦ୍ୱାରା କାଟିଲେ କେତେ ହବ? 3 7 21, 3 ଦ୍ୱାରା କାଟିଲେ କେତେ ହବ? 3 3 9, 318, ଠିକ୍ ଅଛି। ସେଇଟା କେତେ ହେଲା? ଆସିଲା କେତେ ରେଜଲ୍ଟ? 7/36, ଠିକ୍ ଅଛି। ଆନ୍ସର ଇଏ ହେଇଗଲା ଗୁଣନ ପ୍ରକ୍ରିୟାର ଗୋଟେ ଏକ୍ଜାମ୍ପଲ୍, ଠିକ୍ ଅଛି। ଦୁଇଟି ସଂଖ୍ୟା ଆପଣଙ୍କୁ ଦିଆଯାଇଥିବ, ଦୁଇଟି ସଂଖ୍ୟାର ଗୁଣନ ପ୍ରକ୍ରିୟା ବାହାର କରିବା ଯଦି ଆପଣଙ୍କୁ କୁହାଯାଇଥିବ, ତ ଦୁଇଟି ସଂଖ୍ୟାର ଗୁଣନ ପ୍ରକ୍ରିୟା ଏହିପରି ଭାବରେ ବାହାରିବ, ଠିକ୍ ଅଛି। ମାନେ ଏ ଇଣ୍ଟୁ ବି ହେଇଯିବ, ଦୁଇଟି ପରିମେୟ ସଂଖ୍ୟା ଗୁଣନ ହେଇଯିବ, ଠିକ୍ ଅଛି। ସେହିପରି ଏବେ ଆମେ ଦେଖିବା ଭାଗ ପ୍ରକ୍ରିୟା, ଠିକ୍ ଅଛି। ଭାଗ ପ୍ରକ୍ରିୟାର ଏକ୍ଜାମ୍ପଲ୍, ଦୁଇଟା ସଂଖ୍ୟା ମୁଁ ନେଉଛି, ପରିମେୟ ସଂଖ୍ୟା ନେଉଛି, -1/2, ଆଉ ଗୋଟେ କେତେ? 4/16, ଠିକ୍ ଅଛି। ଏ ଦୁଇଟି ଆମେ ସଂଖ୍ୟା ନେଲେ। ଭାଗ ପ୍ରକ୍ରିୟାରେ କ'ଣ କହୁଛି? ଏ ହରଣ ବି, ଠିକ୍ ଅଛି। ଭାଗ ପ୍ରକ୍ରିୟାର ଫର୍ମୁଲା କ'ଣ? ଏ ହରଣ ବି। ତ ଆମେ କ'ଣ କରିବା? ଏକୁ ଭାଗ କରିବା, ମାନେ ଭାଗ ପ୍ରକ୍ରିୟା ଆକୁ ଆମେ ସମାଧାନ କରିବା। -1/2 ହରଣ 4/16, ଠିକ୍ ଅଛି। ଯେତେବେଳେ ନେକ୍ସଟ ଷ୍ଟେପ୍କୁ ଯେତେବେଳେ ଫରୱାର୍ଡ଼ ହେବ, ନେକ୍ସଟ ଷ୍ଟେପ୍କୁ ଆଗକୁ ଯିବ, ତ ପ୍ରଥମ ପରିମେୟ ସଂଖ୍ୟାଟି ସେମିତି କନଷ୍ଟାଣ୍ଟ ରହିବ, ସେମିତି ସ୍ଥିର ରହିବ। ଦ୍ୱିତୀୟ ପରିମେୟ ସଂଖ୍ୟାଟି କ'ଣ ହେବ? ଚେଞ୍ଜ ହେଇଯିବ, ମାନେ ରିଭର୍ସ ହେଇଯିବ, ଠିକ୍ ଅଛି। ଯେଉଁ ପରିମେୟ ସଂଖ୍ୟାଟି 4/16 ଅଛି, ସେ କ'ଣ ହେବ? ରିଭର୍ସ ହେଇଯିବ। ତ ଏ ହରଣ ଜାଗାରେ ଗୁଣନ ସିମ୍ବଲ ହେଇଯିବ, ଗୁଣନ ପଳେଇ ଆସିବ 16/4, ଠିକ୍ ଅଛି। ତ ଥାର୍ଡ ଷ୍ଟେପ୍ କ'ଣ ହେବ? 2 ଅଛି, 2 16, ଠିକ୍ ଅଛି। ତାପରେ ଏଇ 4କୁ ଆପଣ ଏଇଠି, ତାପରେ ଏଇଟାକୁ ଆପଣ କାଟିଲେ କେତେ ହେବ? 4 2 8, ଆନ୍ସର କେତେ ଆସିଲା? ତଳେ କିଛି ନାହିଁ, 1 ଅଛି, ଏଠି 1 ଅଛି, ଠିକ୍ ଅଛି। ତ ଆନ୍ସର କେତେ ଆସିଲା? -2/1 equal to -2, okay. ତ ବୁଝିପାରିଲ? ଯଦି କୌଣସି ସଂଖ୍ୟା।